ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହୋଇନି ତାରିଖ, କିନ୍ତୁ ଉଷ୍ମ ହେଲାଣି ରାଜନୈତିକ ବାତାବରଣ। ତିନି ଦଳର ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ମନ୍ତବ୍ୟ। ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ ମନ୍ତ୍ରୀ ଇସାରା ଦେଇଛନ୍ତି, ଏଥର ମହାରଥୀ ପରିବାରରୁ କାହାକୁ ମିଳିପାରେ ଟିକେଟ୍।
ଜୋର ଧରିଲା ପିପିଲି ଚର୍ଚ୍ଚା। ଏଥର ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା, କାହାକୁ ମିଳିବ ବିଜେଡି ଟିକେଟ, ବିଜେପିର ପସନ୍ଦ ପ୍ରାର୍ଥୀ କିଏ? ଶୁଣନ୍ତୁ ବିଜେଡିର ପ୍ରାର୍ଥୀ ଚର୍ଚ୍ଚା ନେଇ କଣ କହୁଛନ୍ତି ପିପିଲି ପାଖ ନିର୍ବାଚନ ମଣ୍ଡଳୀ ନିମାପଡ଼ାର ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ପ୍ରଦୀପ ମହାରଥୀଙ୍କର ଆବସେନ୍ସ ଫିଲ୍ କରୁଛନ୍ତି। ତେଣୁ ମହାରଥୀ ପରିବାରରୁ କିଏ ଗୋଟେ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ତାକୁ ଲୋକ ଭୋଟ ଦେବେ, ଏମିତି ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ଅଛି।
କେଉଁ ଆଧାରରେ ଏକଥା କହୁଛନ୍ତି ମନ୍ତ୍ରୀ ତା ବି ଶୁଣି ନିଅନ୍ତୁ।
କଥା ହେଉଛି ମୋର ପାଖ ନିର୍ବାଚନ ମଣ୍ଡଳୀ ତ, ତେଣୁ ସେ ଦୃଷ୍ଟିକୋଣରୁ ଯେହେତୁ ସେଠି ଗୋଟେ ନିର୍ବାଚନ ହେବା ପାଇଁ ଅଛି, ମୋର ତାଙ୍କ ସହିତ ସମ୍ପର୍କ ଅଛି, ସେ ଦୃଷ୍ଟିକୋଣରୁ କିଛି କିଛି କାର୍ଯ୍ୟରେ ମୁଁ ଟିକେ ଅଛି। ପ୍ରଦୀପ ମହାରଥୀଙ୍କର ପିପିଲି ପାଇଁ ଯେଉଁ ଅବଦାନ, ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ପିପିଲିର ଯେଉଁ ବିକାଶ, ତାକୁ ନିଶ୍ଚିନ୍ତ ଭାବରେ ଲୋକ ମନେ ପକାଉଛନ୍ତି।
ଶୁଣିଲେ ତ ମନ୍ତ୍ରୀଙ୍କ କହିବା କଥା, ପିପିଲିର ବିକାଶ ପାଇଁ ମହାରଥୀଙ୍କ ଅବଦାନକୁ ଭୁଲି ପାରୁନାହାନ୍ତି ଲୋକେ। ଏବେ ବି ମହାରଥୀଙ୍କୁ ମିସ୍ କରୁଛନ୍ତି ପିପିଲିବାସୀ। ତେଣୁ ଲୋକେ ଚାହୁଁଛନ୍ତି ମହାରଥୀଙ୍କ ପରିବାରରୁ କେହି ପ୍ରାର୍ଥୀ ହୁଅନ୍ତୁ। ପରୋକ୍ଷରେ ସ୍ୱର୍ଗତ ମହାରଥୀଙ୍କ ପତ୍ନୀ ପ୍ରତିଭା କିମ୍ବା ତାଙ୍କ ପୁଅ ରୁଦ୍ର ପ୍ରତାପଙ୍କ ଆଡ଼କୁ ଇସାରା କରିଛନ୍ତି ସମୀର। ତେବେ ଟିକେଟର ଚୂଡ଼ାନ୍ତ ନିଷ୍ପତ୍ତି ସୁପ୍ରିମୋଙ୍କ ଉପରେ ଛାଡ଼ିଛି ଦଳ। ବିଜେଡିରେ ଏଭଳି ଚର୍ଚ୍ଚାକୁ ଆଦୌ ଭ୍ରୂକ୍ଷେପ କରିନି ବିଜେପି। ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ ଜୋର ଦେଇ କହିଛନ୍ତି, ପିପିଲିରେ ବହିଲାଣି ପରିବର୍ତ୍ତନର ହାୱା। ଗତଥରର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ଏଥର ଦଳ ପୁଣି ବାଛିପାରେ ବୋଲି ସେ ସଂକେତ ଦେଇଛନ୍ତି।
ତାଙ୍କ ଦଳ ସିଏ ତାଙ୍କୁ ନିଷ୍ପତ୍ତି କରିବେ, ମହାରଥୀ ପରିବାର ଦେବେ କି ନଦେବେ, କ'ଣ କରିବେ। ସାଧାରଣ ଲୋକେ ବର୍ତ୍ତମାନ ସେଠାରେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯିଏ ଗତ ବିଧାନସଭାର ପ୍ରାର୍ଥୀ ଥିଲେ, ସିଏ ସମ୍ଭବତଃ ଜନପ୍ରିୟତାର ପାଖାପାଖି ଅଛନ୍ତି, ତେଣୁ ତାଙ୍କୁ ଟିକେଟ ଦିଆଯିବ।
ପ୍ରାର୍ଥୀ ଚର୍ଚ୍ଚାରୁ ବିରତ ରହିନି କଂଗ୍ରେସ। ବିଜୟ ପାଇଁ ଦୃଢ଼ୋକ୍ତି ବାଢ଼ିବା ସହ ଦଳର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଟିକେଟ କାହାକୁ ଦିଆଯିବ ତାହା ସ୍ଥିର ହୋଇସାରିଛି, ସମୟ ଆସିଲେ ଜଣାପଡ଼ିବ। କୁହାଯାଉଛି କଂଗ୍ରେସ ଟିକେଟ ଦୌଡ଼ରେ 6 ଆଶାୟୀଙ୍କ ଭିତରୁ ଆଗରେ ଅଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଅଜିତ ମଙ୍ଗରାଜ।
ଆମେ ସମସ୍ତେ ନିରଞ୍ଜନ ପଟ୍ଟନାୟକ ଦେଖୁନା ଏଠି ପ୍ରସାଦ ଫ୍ରସାଦ ସବୁ କେମିତି ଏକାଠି ହେଇଛୁ ଆମ ମଙ୍ଗରାଜଙ୍କ ନେତୃତ୍ୱରେ। ବଢ଼ିଆ ହବ ପିପିଲି ଯେଉଁ ବାଇ ଇଲେକ୍ସନ ହବ, ଏଇଠୁ କଂଗ୍ରେସ ଜିତିବ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆଲ୍ଲା ଯୀଶୁଙ୍କ ଆଶୀର୍ବାଦରୁ। ଚାରିଆଡ଼େ 2024 ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ଆସିବ।
ଉପନିର୍ବାଚନୀ ଉଷ୍ମତା, ତାରିଖ ଘୋଷଣା ପୂର୍ବରୁ ସରଗରମ ହେଉଛି ରାଜନୈତିକ ମାହୋଲ। ପିପିଲିରୁ ଦେବାଶିଷ ସିଂରାନ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।